ଅନ୍ୟର ଜିନିଷ ସବୁବେଳେ ଆମକୁ ଭଲ ଲାଗେ। ଗୋଟିଏ ଗାଁରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ଘର ନିର୍ମାଣ କରାଯାଇଥିଲା। ଗୋଟିଏ ଘର ବହୁତ ବଡ଼ ଏବଂ ଅନ୍ୟଟି ବହୁତ ଛୋଟ। ଦୁଇଟି ଘରେ ଦୁଇଟି ପରିବାର ରହୁଥିଲେ। ଉଭୟଙ୍କର ଦୁଇଟି ଛୁଆ ମଧ୍ୟ ଥିଲେ। ରାମ ବଡ଼ ଘରେ ଏବଂ ଘନ ଛୋଟ ଘରେ ରହୁଥିଲେ। ଦୁଇଟି ପରିବାର ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଯେତେବେଳେ ଘନ ରାସ୍ତାରେ ଖେଳୁଥିଲେ, ରାମ ଘର ଉପରକୁ ଯାଇ ତାଙ୍କୁ ବାରମ୍ବାର ଦେଖୁଥିଲେ। ଘନ ରାସ୍ତାରେ ସାଙ୍ଗମାନଙ୍କ ସହିତ ମାର୍ବଲ ଖେଳୁଥିଲେ, ବେଳେବେଳେ ଟାୟାର ଚଳାଉଥିଲେ ଏବଂ ବେଳେବେଳେ କୁକୁରମାନଙ୍କ ସହିତ ଖେଳୁଥିଲେ। ରାମ ମଧ୍ୟ ଯାଇ ସେମାନଙ୍କ ସହ ଖେଳିବାକୁ ଏବଂ ବହୁତ ମଜା କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ମା ତାଙ୍କୁ ଯିବାକୁ ଦେଉନଥିଲେ। ଯେତେବେଳେ ବି ରାମ ସେଠାକୁ ଯିବାକୁ ଜିଦ୍ ଧରୁଥିଲେ, ତାଙ୍କ ମାତା କହୁଥିଲେ, "ତୁମେ ଘରେ ଏଠାରେ ଖେଳ, ତୁମର ଏତେ ଖେଳନା ଅଛି। ଗାଁରେ କାହାରି ଘରେ ଏତେ ଖେଳନା ନଥିବ।" କିନ୍ତୁ ରାମ ସେହି ରାସ୍ତାରେ ଟିକେ ଖେଳିବା ପାଇଁ ବ୍ୟସ୍ତ ହେଉଥିଲା। ଅନ୍ୟପଟେ ଯେତେବେଳେ ଘନ ରାମକୁ ଦେଖେ, ତାକୁ ଲାଗେ ମୁଁ ଖେଳନା ସହିତ ଟିକେ ଖେଳନ୍ତି କି? ରାମ ସାଇକେଲ ଚଳାଉଥିଲା, ବେଳେବେଳେ ସୁଇମିଂ କରୁଥିଲା ଏବଂ ବେଳେବେଳେ ବନ୍ଧୁକ ସାହାଯ୍ୟରେ ଟିକେ ଖେଳୁଥିଲା। ଏସବୁ ଦେଖି ଘନ ମଧ୍ୟ ଇଚ୍ଛା କରୁଥିଲା, ଯଦି ମୁଁ ତାଙ୍କ ସ୍ଥାନରେ ଥାଆନ୍ତି, ମୋର ମଧ୍ୟ ଅନେକ ଖେଳନା ଥାଆନ୍ତା। କିନ୍ତୁ କ'ଣ କରିବା, ଉଭୟଙ୍କର ନିଜ ଭାଗ୍ୟ ଅଛି। ଜଣଙ୍କର ଖେଳନା ଅଛି, କିନ୍ତୁ ସେ ପସନ୍ଦ କରେ ନାହିଁ। ଅନ୍ୟଟିର ସ୍ୱାଧୀନତା ଓ ବହୁତ ସାଙ୍ଗ ଅଛି, କିନ୍ତୁ ତାକୁ ଖେଳନା ସହ ଖେଳିବା ପାଇଁ ଇଚ୍ଛା। ତେଣୁ ଆମର ଯାହା ଅଛି ସେଥିରେ ଖୁସି ହେବା। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।